ବେଆଇନ ଧାନ ଚାଲାଣ ବେଳେ ଧାନ ଗାଡ଼ି ଜବତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଚୂଡ଼ାକୁଟି ସେବା ସମବାୟ ସମିତି ଅଞ୍ଚଳରେ ବେଆଇନ ଧାନ ଚାଲାଣ ହେଉଥିବା ବେଳେ ଜିଲ୍ଲା ଯୋଗାଣ ବିଭାଗର ଅଧିକାରୀ ଉକ୍ତ ଧାନ ବୋଝେଇ ଟ୍ରକକୁ ଜବତ କରି ତଦନ୍ତ ଚଳାଇଛନ୍ତି। ସୂଚନା ଯେ 19 ତାରିଖରୁ ସମ୍ଭାବ୍ୟ ବର୍ଷା ହେବା ଲକ୍ଷ୍ୟ ରଖି ମଣ୍ଡିରେ କିଣା ହୋଇପଡ଼ିଥିବା ଧାନକୁ ମିଲରଙ୍କୁ ଦେବା ଏବଂ ଆଗାମୀ 3ରୁ 4 ଦିନ ଧାନ ନ କିଣିବାକୁ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଗତ 15 ତାରିଖରେ ପ୍ରତ୍ୟେକ ଧାନମଣ୍ଡି ସମ୍ପାଦକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଚୂଡ଼ାକୁଟି ସମିତିର ସମ୍ପାଦକ ଅରୁଣୋଦୟ ପାତ୍ର ସରକାରୀ ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରି ମଙ୍ଗଳବାର ମଣ୍ଡିରେ ଗଚ୍ଛିତ ଥିବା ଧାନକୁ ମିଲରକୁ ହସ୍ତାନ୍ତର ନ କରି ବେଆଇନ ଭାବେ ଏକ ବେସରକାରୀ ଜାଗାରୁ ମିଲର ପଠାଇଥିବା ଟ୍ରକ୍ରେ ଧାନବସ୍ତା ଲୋଡ୍ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଚୂଡ଼ାକୁଟି ଦଇପୁର ନାରାୟଣପୁର ରାସ୍ତା ପାର୍ଶ୍ୱରେ ଲୋଡ୍ ହେଉଥିବା ଧାନ ବୋଝେଇ ଗାଡ଼ିକୁ ଜବତ କରିଥିଲେ। ତଦନ୍ତ ପରେ ବେଆଇନ ଭାବରେ ସମ୍ପାଦକ ଧାନ ଗାଡ଼ି ଚାଲାଣ କରୁଥିବା ନେଇ ସୂଚନା ମିଳିଥିଲା। ଏ ସମ୍ପର୍କରେ ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଶରତ ବେହେରାଙ୍କୁ ପଚାରିବାରୁ ସରକାରୀ ନିୟମ ଅନୁସାରେ ଚାଷୀ ଧାନ ମଣ୍ଡିକୁ ଆଣି ବିକ୍ରି କରିବା ପରେ ମଣ୍ଡିରୁ ଧାନ ମିଲ୍କୁ ଯିବା କଥା, କିନ୍ତୁ ସମ୍ପାଦକ ସିଧାସଳଖ ଚାଷୀଙ୍କ ପାଖରୁ ମିଲ୍ ଗାଡ଼ି ପଠାଇ 600 ବସ୍ତା ଧାନ ଉଠାଇଥିଲେ, ଯାହାକି ସମ୍ପୂର୍ଣ୍ଣ ବେଆଇନ। ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିବୁ, ଏନେଇ ଜିଲ୍ଲାପାଳ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ସମ୍ବଲପୁର ଜିଲ୍ଲା କଳିଙ୍ଗ ମିଲ୍ରୁ ଆସିଥିବା 14 ଚକିଆ ଟ୍ରକକୁ ଚାଷୀଙ୍କଠାରୁ ଧାନ ଆଣିବା ପାଇଁ ପଠାଇଥିବା ସମ୍ପାଦକ ପାତ୍ର କହିଛନ୍ତି। ତେବେ ବର୍ଷା ପାଇଁ ଜିଲ୍ଲାପାଳ ଧାନ କିଣା ବନ୍ଦ ନିର୍ଦ୍ଦେଶ ଦେବା ସତ୍ତ୍ୱେ ଏଠାରେ କିପରି ଧାନ କିଣାଯାଉଥିଲା, ତାହା ଆଜି ସାଧାରଣରେ ଚର୍ଚ୍ଚା ଚାଲିଛି। ଧାମନଗର ଫିରୋଜ ସାହାଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।